ଦେଖନ୍ତୁ, ଆଜି ମୁଁ 228 ନମ୍ବର ବୁଥ ଭଲି ନିର୍ବାଚନରେ ମୋର ନିଜର ଗାଁ ବାଉଁଶାନପୁରରେ ମତଦାନ କଲି। ଚଳିତ ନିର୍ବାଚନରେ ଯେହେତୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ ହେଇଛନ୍ତି ବିଜେପୁରରେ, ସବୁଠାରେ ଲୋକଙ୍କର ଭିତରେ ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଅଛି ନିର୍ବାଚନକୁ ନେଇକରି ଏବଂ ବିଶେଷ କରିକି ଶାସକ ବିଜୁ ଜନତା ଦଳ ପ୍ରତି ସମର୍ଥନ ବି ବୃଦ୍ଧି ପାଇଛି, ଯେଉଁଟାକି ଭୋଟରେ ପ୍ରତିଫଳିତ ହେବ। ଦେଖନ୍ତୁ, ଯେଉଁ ଜାଗାରେ ଆମର ସ୍ଥିତି ଖରାପ ଥିଲା ବିଗତ 2 ବର୍ଷ ମଧ୍ୟରେ ଅନେକ ସାଙ୍ଗଠନିକ ଦୃଷ୍ଟିରୁ ସେଟାକୁ ମଜବୁତ ଆମେ କରିଛୁ ଏବଂ ତାର ଫଳାଫଳ ମଧ୍ୟ ଆମେ 2019 ନିର୍ବାଚନରେ ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନରୁ ଧରିକିରି ବିଭିନ୍ନ ରଣନୀତି, ଆମର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିଛୁ ଏବଂ ଯେଉଁଠି ଆମର ଯଦି ମାଇନସ୍ ଥିଲା ବି ତାକୁ ସୁଧାରି କରିକିରି ଚଳିତ ନିର୍ବାଚନରେ ସେଠି ବିଜୟ ଲାଭ କରିବାର ସମ୍ଭାବନା ଆମର ସୃଷ୍ଟି।